So welcome or welcome back to my channel, guys. ମୁଁ ଏଠି ପୁରା ରେଡ଼ି ହେଇସାରିଲାଣି, ବଟ୍ କ'ଣ ପାଇଁ ରେଡ଼ି ହେଇଛି, କୁଆଡ଼େ ଯାଉଛି ଆଣ୍ଡ କେମିତି ଯିବି, ସେସବୁ ଜିନିଷ ଜାଣିବା ପାଇଁ ଷ୍ଟେ ଟ୍ୟୁନ୍ଡ। ତ ମୁଁ ତ ରେଡ଼ି ହେଇଯାଇଥିଲି, ଆଉ ଗୁଗୁ, ଜିଜୁ ଆଣ୍ଡ ଗେଲୁ ବି ଆସି ବାହାରେ ବହୁତ ଟାଇମ୍ ହେଲାଣି ୱେଟ୍ କରୁଥିଲେ। ତ ଆଉ ଡେରି ନକରି ଆମେ ଚାରିଜଣ ବାହାରିଲୁ ଆମ ଡେଷ୍ଟିନେସନ୍ ଆଡ଼େ। ବାଟରେ ଗୋଟେ ଛୋଟ ମୋଟ ବ୍ରେକ୍ ନେଲୁ, ଲାଇକ୍ ସବୁ ଫ୍ରୁଟ୍ସ ହେରିକା କିଣିବା ପାଇଁ, କଜ୍ ଭୋକ ତ ବହୁତ ଜୋରସେ ଲାଗୁଥିଲା ଆଣ୍ଡ ଆମ ସହିତ ପୁଣି ଛୋଟ ଛୁଆଟା ବି ତ ଯାଉଛି ନା। ତାପରେ ପୁଣି ଥରେ ଆଉ ଗୋଟେ ଛୋଟ ବ୍ରେକ୍, ପେଟ୍ରୋଲ ହେରିକା ଭରିଲୁ। ପେଟ୍ରୋଲ ଭରି ସାରିଲା ପରେ ପୁଣି ଥରେ ଚାଲିଲୁ ଆମେ ଆମ ଡେଷ୍ଟିନେସନ୍ ଆଡ଼େ। ଆପଣମାନେ ତ କରୀନା କପୁରର ଡାଇଲଗ୍ ଶୁଣିଥିବେ, "मैं अपनी ଫେଭରେଟ୍ हूँ।" ଇଭେନ୍ ମୁଁ ବି ମୋର ଫେଭରେଟ୍। ତ ବାଟ ସାରା ନିଜ ଚେହେରା ଦେଖି ଦେଖି, ଗୀତରେ ଝୁମି ଝୁମି ଆଗକୁ ଗଲା ଆସକୁ ସଡନ୍ଲି ମୁଁ ଦେଖିଲି କେତେ ସୁନ୍ଦର ସବୁ ପାହାଡ଼। ଓ ୱାଓ, ତାକୁ କ୍ୟାପଚର୍ ନ କରି ମୁଁ ତ ରହିପାରିଲିନି। ପାହାଡ଼ ସବୁ ଦେଖୁ ହିଁ ଥିଲି ଆଣ୍ଡ ମୁଁ ଦେଖିଲି କି ଆମେ ଫାଇନାଲି ଆସିକି ପହଞ୍ଚି ବି ଗଲୁଣି। ଆଜ୍ଞା ହଁ, ଆମେ ଆଜି ଯାଉଛୁ ମା ଉଗ୍ରତାରାଙ୍କ ପୀଠକୁ। ୟେସ୍, ମୁଁ ଆଜି ବିନ୍ଦି ଲଗେଇନି ଗୁଗୁ। ହେ ପ୍ରଭୁ, ବଟ୍ ମୁଁ ଆଜି ସୁନ୍ଦର ଦେଖାଉନି? ମନ୍ଦିରକୁ କ'ଣ ସନଗ୍ଲାସେସ୍ ଲଗେଇକି ଆସନ୍ତି? ଏଇଟା ମୁଁ ଫୁଲ୍ ଭିଡ଼ିଓରେ ପକେଇବି ଗୁଗୁ, ଆସିବ ତୋର ଏ ସବୁ ଜିନିଷ। ଦି ଜଣ ଫୁଲେଇ ଯାଉଛେ କୁଆଡ଼େ କୁଆଡ଼େ। ଲାଇକ୍ କହିବାକୁ ଗଲେ ଫର୍ଷ୍ଟ ଟାଇମ୍ ବି ମୁଁ ଯେବେ ଆସିଥିଲି, ମାନେ ଆମମାନେ ହିଁ ଆସିଥିଲୁ ମ୍ୟାରେଜ୍ ପରେ।
ତୋର ଥିଲା ନା?
ମାନେ କାଇଣ୍ଡ ଅଫ୍ ଫର୍ଷ୍ଟ ଟାଇମ୍।
ଆଉ ଗୋଟେ ଏମିତି ଚାଲିଯିବ ଆମର, ଗୋଟେ ମଜାମସ୍ତି କରିଦେଇ ଗୋଟେ ଗୀତ କରିଦେବା, ପକେଇଦେବା।
ୟେସ୍, ବଟ୍ ସତରେ ମୁଁ ଖରାରେ ଅଧିକା ସୁନ୍ଦର ଦେଖାଯାଉଛି। ଦୁଇଟା ଫୁଲେଇ ତ ସେମିତି ହିଁ ହେଉଥିବ। ମୁଁ ଆପଣଙ୍କୁ କହୁଛି ଆଗକୁ କ'ଣ ହେଲା। ତ ଆମେ ତାପରେ ପୂଜାର ସବୁ ସାମଗ୍ରୀ କିଣିଲୁ। ତାପରେ ମୁଁ ଗଲି ଟିକେ ଗୋଡ଼ ହେରିକା ଧୋଇବା ପାଇଁ। ଆଣ୍ଡ ହଁ, ଏଠି ଯେଉଁ ଗୋଟେ ନଙ୍ଘା କି କଚଡ଼ାଟେ ଖାଇଥାନ୍ତି ନା, ହେ ପ୍ରଭୁ, ଛାଡ଼। ତାପରେ ମାଆଙ୍କ ପାଖରେ ନା ସବୁବେଳେ ଚୁଡ଼ା ଘଷା ପୂଜା ହୁଏ। ତ ସେଠି ଜଣେ ଭାଇନା ଥିଲେ, ଆମେ ତାଙ୍କୁ ଦେଇଦେଲୁ ସବୁ ସାମଗ୍ରୀ ଆଣ୍ଡ ସେ ଚୁଡ଼ା ଘଷା ସେଠି ପ୍ରିପେୟାର କରୁଥିଲେ। ଭୋଗ ହେରିକା ରେଡ଼ି ହେଉଛି ଆଣ୍ଡ ତା ଭିତରେ ମୁଁ ସଡନ୍ଲି ଗୋଟେ ଜିନିଷଟା ଦେଖିବାକୁ ପାଇଲି। I show you, wait. ଏଇଠି କେତେ ସାରା ଖଜୁରୀ, ଓ ମାଇ ଗଡ଼୍! ମୋତେ ଖଜୁରୀ ବହୁତ ପସନ୍ଦ, ବହୁତ ଜ୍ୟାଦା। ସବୁ ଗଛରେ ହେଇଛି ତ ଅଲମୋଷ୍ଟ। ଭିତରୁ ତ ଆପଣ ମାଆଙ୍କୁ ଦେଖିଲେ, ଏବେ ମୁଁ ଆପଣଙ୍କୁ ଦେଖେଇବି ମନ୍ଦିରଟା ବାହାରୁ କେମିତି ଦେଖାଯାଏ। ମୁଁ ଲଗଭଗ 2016ରେ ଫର୍ଷ୍ଟ ଟାଇମ୍ ଆସିଥିଲି ଏ ମନ୍ଦିରକୁ ଆଣ୍ଡ ମୁଁ ସେଦିନ ପୁରା ମେସମରାଇଜ୍ ହେଇଯାଇଥିଲି। ସିରିୟସଲି, ଏତେ ସୁନ୍ଦର କାରୁକାର୍ଯ୍ୟ, ଓ ମାଇ ଗଡ଼୍! ଆଣ୍ଡ ସେ ପ୍ଲେସ୍ଟା ନା କାଫି ସୁକୁନ ଦିଏ, ବହୁତ ସୁକୁନ ଦିଏ। ସେବେ ଯେମିତି ଥିଲା, ଏବେ ଅବଶ୍ୟ କାଫି ଡେଭଲପମେଣ୍ଟ ହେଇସାରିଲାଣି, ବଟ୍ ତଥାପି କିଛିଟା ଫିଲିଂ ସେମ୍ ହିଁ ଥାଏ। ବାପା ପୁଅଙ୍କ ଏକ୍ସପ୍ରେସନ୍ ତ ଜଣାପଡ଼ୁଥିବ କି ସେମାନେ କେତେ ଇରିଟେଟ୍ ହେଉଛନ୍ତି। ଇରିଟେସନ୍ର ରିଜନ୍ ହେଉଛି ଖରାକୁ ଗରମ। ତା ଭିତରେ ମୁଁ ବସିକି ଏଠି ୱେଟ୍ କରୁଛି କି ଗୁଗୁ ଆଣ୍ଡ ଜିଜୁ ଆକ୍ଚୁଆଲି ସେମାନେ ଯାଇଥିଲେ ଆଣିବା ପାଇଁ ପ୍ରସାଦ ଆଣ୍ଡ ବହୁତ ଲେଟ୍ ହେଇଯାଇଥିଲା, ତ ବାହାରେ ଯାଇକି ଖାଇବାଟା ପସିବଲ୍ ନଥିଲା। ତ ମୁଁ ୱେଟ୍ କରିଛି ଗୁଗୁ ଆଣ୍ଡ ଜିଜୁଙ୍କର।
ଥଣ୍ଡା ନାହିଁ, ଭାତ ତ ଗରମ।
ଏପଟା କର।
ଖାଇବା ପିଇବା ତ ସରିଲା ଆଣ୍ଡ ହଁ, ଆମେ ଯାଇଛୁ ଆଣ୍ଡ ଫଟୋ ଉଠେଇ ନଥିବୁ, ଏଇଟା ତ ପସିବଲ୍ ହିଁ ନୁହଁ। ଫଟୋ ଉଠା ବି ସରିଲା ଆଣ୍ଡ ଏଇଟା ହେଉଛି ମୋର କିଛିଟା favourite photos. So finally guys, ଆମର ଖାଇବା ପିଇବା ସରିଛି, ବୁଲାବୁଲି ସରିଛି, ସବୁ ସରିଛି ଆଣ୍ଡ ଆମେ ଏଇନା ରିଟର୍ନ କରୁଛୁ ଘରକୁ। ଖାଇବା ଆକ୍ଚୁଆଲି କାଫି ଭଲ ଥିଲା। ଗୁଗୁ ପାଇଁ ଆମେ ସେଠି ଖାଇଲୁ, ନହେଲେ ମୋତେ କାହିଁ ଲାଗୁନି ଜିଜୁ ଆଣ୍ଡ ଗେଲୁ ଯେଉଁ ଭଳିଆ ଗରମ ପାଇଁ ଏତେ ତରତର ହେଉଥିଲା, ଆମେ ସେଠି ଖାଇପାରିଥାନ୍ତୁ। ସିଏ ସେମିତି ନଟଙ୍କି, ସିଏ ସେମିତି ନଟଙ୍କି, ଇଗ୍ନୋର ଇଗ୍ନୋର କର ତାକୁ ବସ୍। Happy anniversary.
Thank you.
ଦେଖିଲ ଦେଖିଲ, ଏପଟେ ଏପଟେ ଏମିତି ଟିକେ ସୁନ୍ଦରୀ ଗୁଡ଼ା ନୁହେଁ, ମୁଁ ଟିକେ ତାଠୁ ଅଧିକ ସୁନ୍ଦର। ଏପଟୁ ଭଲ ଦେଖାଯାଉଛି। ଗାଇଜ୍, ଗେଲୁ ଆଣ୍ଡ ଜିଜୁ ପଳେଇଛନ୍ତି ଅଲରେଡ଼ି କାର୍ ଭିତରକୁ। ଆମେ ଗୁଗୁର ମୋର ବସିକି ଭିଡ଼ିଓଜ୍ ଆଣ୍ଡ ଭିଡ଼ିଓଜ୍ ହିଁ କରି ଚାଲିଛୁ, ଫଟୋଜ୍, ଭିଡ଼ିଓଜ୍, ଫଟୋଜ୍, ଭିଡ଼ିଓଜ୍, ବାସ୍ ସେଇଆ ହିଁ। ବାକି କ'ଣ କେମିତି କ'ଣ ଏକ୍ସପିରିଏନ୍ସ ଥିଲା, କ'ଣ ଥିଲା, ସେଇଟା ମେ ବି ମୁଁ ଘରକୁ ଯାଇ କହିବି। ସୋ ସେ ପର୍ଯ୍ୟନ୍ତ ଷ୍ଟେ ଟ୍ୟୁନ୍ଡ। ଥମ୍ସଅପ୍ର କ'ଣ ଥିଲା ତ, आज कुछ तूफानी करते हैं ଗାଇସ୍, ତୁଫାନି। ଆପଣମାନଙ୍କୁ ତ ଏପର୍ଯ୍ୟନ୍ତ ବହୁତ ଭଲସେ ଜଣାପଡ଼ିଯାଇଥିବ କି ଆମେ ଦୁଇ ଭଉଣୀ ଫଟୋ ଉଠାଇବା ପାଇଁ କେତେ ବଡ଼ ପାଗଳ। ତ ବାଟରେ ଗାଡ଼ି ଠିଆ କରିକି ଆମର ଚାଲିଲା ଫଟୋ ସୁଟ୍। ସୋ ଆମେ ଆସିଗଲୁଣି ଆଣ୍ଡ ଲଗଭଗ ମାନେ ଆମେ ଘର ପାଖାପାଖି ହିଁ ଅଛୁ। ତ ଗୋଟେ ଛୋଟ ମୋଟ ବ୍ରେକ୍ ନେଇଛୁ। ବ୍ରେକ୍ ଇନ୍ the sense, ଆଜି ଗୋଟେ କିଛି ଗୋଟେ ମେ ବି ଗୋଟେ ଛୋଟ ଛୁଆର କିଛି ଗୋଟେ ବର୍ଥଡେ ଆଣ୍ଡ ଅଲ୍ ଅଛି ମେ ବି। ତ ଗୁଗୁ ହେରିକା ଯାଇଛନ୍ତି ତାଙ୍କ ପାଇଁ କିଛି ଡ୍ରେସ୍ ଆଣିବା ପାଇଁ ଆଣ୍ଡ ଆମେ ଜଟନୀ ଦେଇକି ହିଁ ଘରକୁ ଯାଉଥିଲୁ। ତ ଏଇଠି ଗୋଟେ ଭଲ ସପ୍ ଗୋଟେ କିଛି ଅଛି, ସେ ଜଣ ଯାଇଛନ୍ତି ଆଣିବା ପାଇଁ ଆଣ୍ଡ ଗେଲୁ ଆଣ୍ଡ ମୁଁ ଅଛୁ କାର୍ ଭିତରେ, because ମୋତେ ବହୁତ ଟାୟାର୍ଡ଼ ଲାଗୁଥିଲା, ମୁଁ ବିଲକୁଲ ବି ଯିବା ଅବସ୍ଥାରେ ହିଁ ନଥିଲି।
ତ ମୁଁ କହିଲି କି ମୁଁ ତ ଯିବିନି, ତମମାନେ ଯାଅ। ତ ସେଥିପାଇଁ ଗେଲୁ ବି ଅଛନ୍ତି। ଧନ।
ହାପି ବାର୍ଥଡେ ନୁହଁ, ନିର୍ବନ୍ଧ।
କାହାର ଧନ?
ଆମର ଇଏ ଯୋଉ ଆମ ପୁରୁଣାର ବାହାରେ ସେଇ।
ଓହୋ, ଆଚ୍ଛା।
ନିର୍ବନ୍ଧ, ହାପି ବାର୍ଥଡେ ନୁହଁ।
ହାପି ବାର୍ଥଡେ ନୁହଁ? ମୁଁ ଜାଣିନି ଆକ୍ଚୁଆଲି, ମେ ବି ହେଇଥିବ।
ସତରେ।
ସତରେ ଧନ। ତ ସେଥିପାଇଁ ଆମେ ଏଇନା ବ୍ରେକ୍ ନେଇଛୁ। ସେମାନେ ନେଇକି କିଣିକି ଆସିବେ ଆଣ୍ଡ ତାପରେ ଆମେ ଘରକୁ ଯିବୁ। ଘରକୁ ଯାଇକି ମୁଁ ବାକି ସବୁ କଥା ଆପଣମାନଙ୍କୁ ଜରୁର ଜଣେଇବି। ଆକ୍ଚୁଆଲି କହିବାକୁ ଭୁଲି ଯାଇଛି, ମୋତେ ଫର୍ଷ୍ଟ ଟାଇମ୍ ଜୀବନରେ ମୋତେ ମୋ ପିମ୍ପଲ୍ସ ବହୁତ ଭଲ ଲାଗୁଛି। ଲାଇକ୍ ଏଇ ଯେଉଁ ଦୁଇଟା କୁନି କୁନି ପିମ୍ପଲ୍ସ ଏଇନା ହେଇଯାଇନି କି, ମୋତେ ସେଇଟା କାଫି ଭଲ ଲାଗୁଛି। I don't know why, but ମୁଁ ଆଜିର କିଛିଟା ଫଟୋଜ୍ କ୍ଲିକ୍ କଲି ଆଣ୍ଡ ସେଥିରେ ସେତେ ସୁନ୍ଦର ଲାଗୁଥିଲା। ଜିଜୁ କୋଉ ଏସି ଲଗେଇକି ଯାଇଛନ୍ତି ଯେ ମୁଁ ଜାଣିନି। ଆମେ ଦୁଇ ଜଣ ଥଣ୍ଡାରେ ଥରଥର ହେଲୁଣି ଆଣ୍ଡ ମୋ ଓନିରେ ଗେଲୁ ସେଠି, ଏଠି ମୁଁ।
ରୁହ ରୁହ ରୁହ, ମୁଁ
ଫାଇନାଲି ଆସିଲେ, ଆସିଲେ, ଆସିଲେ ଆମ ଫାଇନାଲି ଗୋଟିଏ ଡ୍ରେସ୍ କିଣିବା ପାଇଁ 10 ଘଣ୍ଟା ଲଗେଇ ସାରିବା ପରେ ଦି ଜଣ ଯାକ ଆସିକି
ଛାଡ଼ ଛାଡ଼ ଛାଡ଼।
ଦିଟା ଡ୍ରେସ୍ ଆଣିଲୁ।
ପହଞ୍ଚିଗଲେଣି। ଆକ୍ଚୁଆଲି ବହୁତ ଦିନ ହେଲାଣି ନା ଗୁଗୁ କହୁଥିଲା କି ତାକୁ ଲଙ୍କା ଆମ୍ବ ଲାଇକ୍ ଖାଇବାର ଅଛି। ବେସିକାଲି ଲଙ୍କା ଆମ୍ବରୁ ନା କାଜୁଟା ହୁଏ ଆଣ୍ଡ ଆମ ଏପଟ ଏରିଆରେ ବହୁତ ସାରା ସେ ଗଛ ଅଛି। ତ ଆମକୁ ତ ଜଣା ନଥିଲା ମିଳିବ ବୋଲି, ବଟ୍ ଗୁଗୁ ଆଖି ଯାଉଛୁ ଲଙ୍କା ଆମ୍ବ ତୋଳିଆରେ। ଲାଇକ୍ ହଁ, ଆମର ଏପଟ ଏରିଆରେ କାଫି ଏ ଗଛ ଥାଏ ଆଣ୍ଡ ଗୁଗୁ ଗୋଟେ ମିଳିଯାଇଛି, ବଟ୍ ମାନେ ଏଇଟା ସେକେଣ୍ଡ ଆକ୍ଚୁଆଲି। ଅବେ ର ର, ମୁଁ ଯଦି ଆପଣମାନେ କେବେ ଲଙ୍କା ଆମ୍ବ ଦେଖିନଥିବେ, ତାହେଲେ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ହେଉଛି ଲଙ୍କା ଆମ୍ବ ଆଣ୍ଡ ସେ ତଳଟା ହେଉଛି କାଜୁ। ଗାଇସ୍, ମୁଁ ଆସି ଘରେ ପହଞ୍ଚିଯାଇଛି ଆଣ୍ଡ ହୋପଫୁଲି କିଛି ସାଉଣ୍ଡ ହେଉନି। ଆକ୍ଚୁଆଲି ଆମ ଘର ସାମ୍ନାରେ ବନଦୁର୍ଗାଙ୍କର ମନ୍ଦିର ଅଛି ଆଣ୍ଡ ତାଙ୍କର ଏବେ ଯଜ୍ଞ ଚାଲିଛି। ତ ମୁଁ ବାଟରେ ଆସିଲା ସମୟ ସେ ଭାବୁଥିଲି, ମୁଁ କହିଲି ମୁଁ ତ ଏଇନା ଭିଡ଼ିଓର ଏଣ୍ଡିଙ୍ଗଟା କରିନି, ଘରକୁ ଗଲେ କରି ହିଁ ପାରିବିନି ବୋଧେ ଲାଇକ୍ ସାଉଣ୍ଡ ପାଇଁ। ବଟ୍ thank ଗଡ଼୍ ସେମିତି କିଛି ନାହିଁ। ଆଣ୍ଡ ହଁ, ବାକି ରହିଲା ଆଜି ଦିନଟା ବହୁତ ଭଲ ଗଲା, ବହୁତ ଜ୍ୟାଦା। ଆଣ୍ଡ ଆମେ ବହୁତ ଆକ୍ଚୁଆଲି ଲେଟ୍ରେ ଯାଇଥିଲୁ। ତ ସେଠି ନା ଯେଉଁ ଆମେ ସେଇଠି ହିଁ ଲଞ୍ଚ କଲୁ, ମାନେ ପ୍ରସାଦ ହିଁ ସେଇଠି ଖାଇଲୁ। ବଟ୍ ଆମେ ବହୁତ ଲେଟ୍ରେ ଗଲୁ, ତ ସେଠି ଅଲରେଡ଼ି ସବୁ ସରିବା ଉପରେ ଥିଲା। ଲାଷ୍ଟକୁ ଯାହା ଟିକେ ବଞ୍ଚିଥିଲା ଆମେ ସେଇଆ ହିଁ ଖାଇଲୁ। ବଟ୍ ଆମେ ତାପରେ ବି ତାଙ୍କୁ ମାଗିଲା ଆସୁ ଯାହା ଟିକେ ଟିକେ ବଳିଥିଲା ସେମାନେ ଦଉ ବି ଥିଲେ ଆଣ୍ଡ ଖାଇବା ବହୁତ ଟେଷ୍ଟି ହେଇଥିଲା। ଆଣ୍ଡ ଆମର ଏପଟେ ତ ମାଆଙ୍କୁ ବହୁତ ମାନନ୍ତି, ବହୁତ ମାନନ୍ତି। ଏପଟେ ଉଗ୍ରତାରା ବହୁତ ପ୍ରସିଦ୍ଧ। ଆଣ୍ଡ ମୁଁ ବୋଧେ ବହୁତ ବର୍ଷ ପରେ ଆଜି ଗଲି, ଲାଇକ୍ ଅଲମୋଷ୍ଟ 3-4 ବର୍ଷ ପରେ ଆଜି ଗଲି। ତ ମୋତେ ବହୁତ ହିଁ ଭଲ ଲାଗିଲା। Thanks to Gugu and ଜିଜୁ। ଆଣ୍ଡ କ'ଣ, ହଁ, ସେଠି ମାଆଙ୍କ ପାଖରେ ଆକ୍ଚୁଆଲି ଆଇଁଷ ସବୁ ଭୋଗ ଚଢ଼ା ହୁଏ ଆଣ୍ଡ ବଳି ବି ପଡ଼େ, ମୁଁ ଯେତିକି ଶୁଣିଛି। ଆଣ୍ଡ ଆଜି ବି ସେଠି ଆଇଁଷ ହିଁ ଗୋଟେ ଘାଣ୍ଟ ହେଇଥିଲା, ଭାତ, ଡାଲି, ଖଟା, କ୍ଷୀରି ସରିଯାଇଥିଲା ଆକ୍ଚୁଆଲି। ତ ଏମିତି ସବୁ ଜିନିଷ ହେଇଥିଲା ଆଣ୍ଡ ବହୁତ ଟେଷ୍ଟି ହେଇଥିଲା, ବହୁତ ଟେଷ୍ଟି ହେଇଥିଲା। ମାନେ ଆମକୁ ଲାଗିଲା କି ଆମେ ଖାଇପାରିବୁନି ସେଠି, ମେ ବି ବାହାରେ ଯାଇ କେଉଁ ହୋଟେଲ ୟା କିଛି ଖାଇବୁ, ବଟ୍ ହୋପଫୁଲି ସବୁ ଥିଲା, ମାନେ ଆମକୁ ପାଇଲା ଭଳିଆ ତ ଥିଲା। ଆଣ୍ଡ ଆମେ ଖାଇଲୁ, ବହୁତ ଭଲ ଲାଗିଲା। ପୁରା ଯେଉଁ କୁହନ୍ତିନି କି ମନକୁ ପୁରା ସନ୍ତୁଷ୍ଟି ମିଳିଲା, ସେଇ ଟାଇପ୍ର। ତ ଖାଇବା ପିଇବା ସରିଲା, ତାପରେ ଆମେ ବାହାରିଲୁ ସେଠୁ। ତାପରେ ତ ମୁଁ ବାକି ସବୁ କ୍ଲିପ୍ସ ପକେଇଛି ହିଁ, କ'ଣ କ'ଣ ସବୁ କଲୁ କ'ଣ ନାହିଁ। ଆଣ୍ଡ ଏଇନା ବୋଧେ ଆସିକି ଲଗଭଗ 5ଟା ହେଲାଣି। ଆଣ୍ଡ ଆମେ ଘରେ ମୋତେ ଛାଡ଼ି ଦେଇକି ଗୁଗୁ ହେରିକା ଗଲେ ତାଙ୍କ ଘରକୁ। ତାଙ୍କର ଆଉ ଗୋଟେ କିଛି ଲାଇକ୍ ପାର୍ଟି ଆଣ୍ଡ ଅଲ୍ ଅଛି ଆଜି, ତ ସେମାନେ ଗଲେ ପୁଣି ସେଇ ପାର୍ଟି ଆଟେଣ୍ଡ କରିବା ପାଇଁ। ମୁଁ ଆସିକି ଘରେ ପହଞ୍ଚିଗଲି। ଏଇନା ଯାଉଛି ଫ୍ରେଶ୍ ହେଇକି ଟିକେ ରେଷ୍ଟ ନେବି। ତ ଆଜିର ମୋ ବ୍ଲଗ୍ ଏଇଠି ରଖୁଛି। ବାଏ, ଜୟ ଜଗନ୍ନାଥ।